ସରକାର ବଦଳିବା ପରେ ବଦଳିଲା ଆଭିମୁଖ୍ୟ। ସମ୍ବେଦନଶୀଳତା ଦେଖାଇଲେ ବିଜେପି ସରକାର। ମୃତ ସରକାରୀ କର୍ମଚାରୀଙ୍କ ପରିବାରର ପୋଛିଲେ ଲୁହ। ସଂଶୋଧିତ ବିଜ୍ଞପ୍ତି ପ୍ରକାଶ ପରେ ଅନୁକମ୍ପା ସହାୟତା ତଥା ନିଯୁକ୍ତି ନେଇ ଫିଟିଲା ବାଟ। ଅଦାଲତରେ କେସ୍ ଲଢ଼ି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ବିଜେଡି ସରକାର, କିନ୍ତୁ ମୃତ ଚାକିରିଆଙ୍କ ଅସହାୟ ପରିବାରକୁ ଦେଉନଥିଲେ ନ୍ୟାୟ। ବିଜେଡି ସରକାର ମନମୁଖୀ ଶାସନର ଶିକାର ହେଉଛନ୍ତି ବାରିପଦା 11 ନମ୍ବର ୱାର୍ଡରେ ରହୁଥିବା ପୂର୍ବତନ ସହକାରୀ ଯନ୍ତ୍ରୀ ମନୋଜ ଚାନ୍ଦଙ୍କ ପରିବାର। 2015ରେ ହୃଦଘାତରେ ହୋଇଥିଲା ମନୋଜ ବାବୁଙ୍କର ମୃତ୍ୟୁ। ସେତେବେଳେ ନାବାଳକ ଥିବା ପୁଅ ପରେ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ଆବେଦନ କଲେ। ଘରର ଆର୍ଥିକ ଅବସ୍ଥା ଥିଲା ଅତ୍ୟନ୍ତ ଦୟନୀୟ, କିନ୍ତୁ ଶୁଣିଲେ ନାହିଁ ବିଜେଡି ସରକାର। ମୟୂରଭଞ୍ଜ ବାରିପଦା ସହରର 17 ନମ୍ବର ୱାର୍ଡରେ ରହନ୍ତି ଦିବଂଗତ ପୋଲିସ କର୍ମଚାରୀ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କ ପରିବାର। 2002ରେ ହୃଦଘାତରେ ସୁଭାଷଙ୍କର ମୃତ୍ୟୁ ହେବା ପରେ ସବୁ ଦୃଷ୍ଟିରୁ ଅସହାୟ ହୋଇଗଲେ ପରିବାର। 2013ରେ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଆବେଦନ କଲେ ପୁଅ ମାନଗୋବିନ୍ଦ, କିନ୍ତୁ ଦୀର୍ଘ 11 ବର୍ଷ ଧରି ତାଙ୍କ ଗୁହାରି ଶୁଣିଲେ ନାହିଁ ବିଜେଡି ସରକାର।
ସରକାର ଏବେ ଯେଉଁ ନୂଆ ନିୟମ ବାହାର କଲେ, ଖୁସି ଲାଗିଲା ଶୁଣିକି ଯେ ପୁଣି ଆଉଥରେ ସେଇ ରିହାବିଲିଟେସନ୍ ସିଷ୍ଟମଟା ବାହାର କଲେ। ଆଉ ତ ସରକାର ଯଦି ଆମକୁ ସେଇ ପୁନର୍ବୃତ୍ତି ଆଉଥରେ ଯଦି ଆମକୁ ମିଳନ୍ତା ସେଇ ସ୍କିମ୍, ଆମେ ବହୁତ ଉପକୃତ ହୁଅନ୍ତୁ। ଆମ ଭିତରେ ତ ରୋଜଗାର ବାପା ହିଁ ଥିଲେ, ଆଉ କେହି ନଥିଲେ। ସେତେବେଳେ ଆମେ ପାଠ ପଢ଼ୁଥିଲୁ, ଆଉ ସେଇଥିପାଇଁ ଆମକୁ ମିଳିଲେ ବହୁତ ହିଁ ଆମେ ଉପକୃତ ହେବୁ।
ତାଙ୍କର ଏକ ଐତିହାସିକ ପ୍ରୟାସ ଫଳରେ ଆଜି ହଜାର ହଜାର ପରିବାର ଲୋକ ରାଜରାସ୍ତାରୁ ଆସି ଘରେ ଖୁସିରେ ଶାନ୍ତିରେ ଟିକେ ବାତାବରଣ, ମାନସିକ ସ୍ତରରେ ଟିକେ ଶାନ୍ତିର ବାତାବରଣ ଖେଳିଛି ତାଙ୍କ ପରିବାରରେ। କାରଣ ପୂର୍ବର ଯେଉଁ ସରକାର ଥିଲେ, ସିଏ ଅନୁକମ୍ପାମୂଳକ ନିଯୁକ୍ତି ଟୋଟାଲ ଉଚ୍ଛେଦ କରିଦେଇଥିଲେ ଗୋଟେ ରୁଲ୍ ଆଣିକି 2020-20ରେ। ସେ ରୁଲ୍କୁ ତା ପୂର୍ବରୁ ଆପ୍ଲାଏ କରିଥିବା ପିଲାଙ୍କୁ ମଧ୍ୟ 2020 ରୁଲ୍ର ଇନକ୍ଲୁଡ଼ କରିଦେଇଥିଲେ, ଯାହାଫଳରେ ନିଯୁକ୍ତି ବ୍ୟବସ୍ଥା ପୁରା ଠପ୍ ହୋଇଯାଇଥିଲା। ବାପ ମା ଛେଉଣ୍ଡ ପରିବାରର ପିଲାମାନେ ରାଜରାସ୍ତାରେ ମଧ୍ୟ ବସିଥିଲେ, କିନ୍ତୁ କୌଣସି ସଫଳ ପାଇନଥିଲେ। ଏବେର ଯେଉଁ ସରକାର, ଲୋକଙ୍କ ସରକାର, ଆମକୁ ନ୍ୟାୟ ଦେବାରେ ସଫଳ ହୋଇଛି।
କେନ୍ଦୁଝର ଜିଲ୍ଲା ସୋସୋ ଥାନା ବାଲିବରେଇ ଗାଁର ଶିକ୍ଷକ ବାବାଜୀ ଚରଣ ସାମଲଙ୍କ ପରିବାର ଅବସ୍ଥା ବି ସମାନ। 2019ରେ ହାଟଡିହି ବ୍ଲକ କେ ବାଲିପାଳ ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷକ ଥିବା ବାବାଜୀ ଚରଣଙ୍କର 58 ବର୍ଷ ବୟସରେ ଦେହାନ୍ତ ହୋଇଥିଲା। ସେ ଥିଲେ ପରିବାରର ଜଣେ ମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ବଡ଼ ପୁଅ କାହ୍ନୁଚରଣଙ୍କୁ ସେତେବେଳେ ବୟସ ମାତ୍ର 26 ବର୍ଷ। ସ୍ତ୍ରୀ, ଦୁଇ ପୁଅ ଓ ଗୋଟିଏ ଝିଅଙ୍କ ଉପରେ ପଡ଼ିଲା ଚଡ଼କ। 2019 ନଭେମ୍ବର ମାସରେ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ଆବେଦନ କଲେ କାହ୍ନୁଚରଣ, କିନ୍ତୁ ବିଭିନ୍ନ ଆଳ ଦେଖାଇ ଟାଳି ଚାଲିଲେ ବିଜେଡି ସରକାର।
ଭିକେ ପାଣ୍ଡିଆନକୁ ଭେଟିଛୁ ଆଉ ବବି ଦାସକୁ ଭେଟିଛୁ, ତଥାପି ବବି ଦାସ, ଭିକେ ପାଣ୍ଡିଆନ ଆମକୁ ପାଦରେ ଆଡ଼େଇ ଦେଲା ଭଳିଆ ଆଡ଼େଇ ଦେଲେ। ତାଙ୍କ ମାନେ ଗେଟ୍ ବାହାରକୁ ଆମେ ଫିଙ୍ଗି ଦେଇଛନ୍ତି, ଗେଟ୍ ଭିତରକୁ ଛାଡ଼ିଲେନି। ଏବେ ବିଜେପି ସରକାର ଆସିଲା ବେଳୁ ବିଜେପି ସରକାର ଆମକୁ ଛାତିର ଜାକିକି ରଖିଛି। ଆମକୁ ଏତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କି ମୁଁ ଏତିକି ଧନ୍ୟବାଦ ଦେବି, ଯେଉଁଟାକି ବିଜେଡ଼ି ସରକାର ନ ଦବ ନେଇବୁନି ହଟେଇ ଦେଇଥିଲା, ସେଇଟା ଆମକୁ ବିଜେପି ସରକାର ହିଁ ଆମ ମୁହଁରେ ହସ ଫୁଟେଇଛି।
କାହ୍ନୁଙ୍କ ଭଳି ଶହ ଶହ ଆଶାୟୀ ବିଜେଡି ସରକାରଙ୍କ ନିଷ୍ପତ୍ତି ବିରୋଧରେ ହାଇକୋର୍ଟରେ ମାମଲା ବି କରିଥିଲେ। ହାଇକୋର୍ଟରେ ମାମଲା ହାରିବା ପରେ କୋଟି କୋଟି ଟଙ୍କା ଓକିଲ ଫି ଦେଇ ସୁପ୍ରିମକୋର୍ଟରେ କେସ୍ ଲଢ଼ିଥିଲେ ବିଜେଡି ସରକାର, କିନ୍ତୁ ମୃତ ସରକାରୀ କର୍ମଚାରୀଙ୍କ ଏ ଅସହାୟ ପରିବାରକୁ ଦେଲେ ନାହିଁ ନ୍ୟାୟ। ଏବେ ଏମାନଙ୍କ ଲୁହ ପୋଛିଛନ୍ତି ବିଜେପି ସରକାର। ମୃତ ସରକାରୀ ଚାକିରିଆଙ୍କ ଆତ୍ମୀୟଙ୍କୁ ଅନୁକମ୍ପାମୂଳକ ସହାୟତା ତଥା ନିଯୁକ୍ତି ପ୍ରସଙ୍ଗରେ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। 1990 ମସିହାର ନିୟମ ଅନୁସାରେ ଜିଲ୍ଲାପାଳ ମୃତ ସରକାରୀ କର୍ମଚାରୀଙ୍କ ପରିବାର ଆର୍ଥିକ ସ୍ଥିତି ସମ୍ପର୍କରେ ସାର୍ଟିଫିକେଟ୍ ପ୍ରଦାନ କରୁଥିଲେ। ତାକୁ ଆଧାର କରି ପରିଜନଙ୍କୁ ସହାୟତା ବା ନିଯୁକ୍ତି ମିଳୁଥିଲା। 2020ରେ ଏହି ନିୟମକୁ ପରିବର୍ତ୍ତନ କରିଥିଲେ ବିଜେଡି ସରକାର। ଫଳରେ ଯୋଗ୍ୟତା ଥାଇ ବି ମୃତ ସରକାରୀ କର୍ମଚାରୀଙ୍କ ପରିଜନ ନିଯୁକ୍ତି ପାଇପାରୁନଥିଲେ। ରାଜ୍ୟରେ ବିଜେପି ସରକାର ଆସିବା ପରେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟଙ୍କ ପରାମର୍ଶ କ୍ରମେ ସରକାର 2020ରେ ପରିବର୍ତ୍ତିତ ନିୟମକୁ ଚଳିତ ବର୍ଷ ବଦଳାଇଛନ୍ତି। ଏବେ ଜିଲ୍ଲାପାଳ ମୃତ ସରକାରୀ କର୍ମଚାରୀଙ୍କ ପରିବାର ଆର୍ଥିକ ଦୁର୍ଦ୍ଦଶା ସମ୍ପର୍କିତ ପ୍ରମାଣପତ୍ର ଦେବେ। ପରିବାର ବାର୍ଷିକ ଆୟ 1.91 ଲକ୍ଷରୁ ବେଶୀ ହୋଇନଥିଲେ ଏହି ଆୟ ପ୍ରମାଣପତ୍ର ଆଧାରରେ ପରିଜନଙ୍କୁ ନିଯୁକ୍ତି ମିଳିବ। ରାଜ୍ୟପାଳଙ୍କ ଅନୁମୋଦନ ପରେ ଅନୁକମ୍ପାମୂଳକ ସହାୟତା ନିୟମ ସମ୍ପର୍କିତ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ ପାଇଛି। ବଡ଼ ନିଷ୍ପତ୍ତି ନେଇଥିବାରୁ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ କ୍ୟାବିନେଟ୍କୁ ଧନ୍ୟବାଦ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବାରିପଦାରୁ ରଞ୍ଜନ ଦାସ ଓ ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।